ଚିକେନ୍ ଆଉ ଆଳୁ ସବୁ ପଡ଼ିକିନା ପୁରା ଏମିତି କଷା ଚାଲିଛି ଜୋରସୋର। ଇଞ୍ଜିନିୟରିଂ ଲାଇଫ୍ କେମିତି କ'ଣ କଟିଲା ଆଉ ତାର ପାର୍ଟ 2 ବି ଆସିବ, ଯେହେତୁ ବହୁତ ସର୍ଟ ଟାଇମ୍ରେ ମୁଁ ରେକର୍ଡ଼ କଲି। ତ ସକାଳୁ ସକାଳୁ ମନ୍ଦିରରେ ପୁରା ମନ୍ଦିର ପାଖରେ ପୁରା ଭିଡ଼ ହେଇଗଲେଣି। ପିକନିକ୍ ଗାଡ଼ି ସବୁ ଲାଗିଗଲାଣି ଆସିକି। ତ ଲାଗିବ ଏଇଖିଣା ପାଖାପାଖି ଜାନୁଆରୀ ଯାକେ ଏମିତି ଚାଲିବ। ଆଉ ବଢ଼ିଆ ବଢ଼ିଆ ବଢ଼ିଆ। ବହୁତ ଦିନ ହେଲାଣି ଫିଷ୍ଟ ଫିଷ୍ଟ କିଛି ହେଇନି, ହେଲେ ଏଇ ଜାଳ ଫାଳ ସବୁ ଏଠି ଥୁଆ ହେଇକି ଗଦା ହେଇଗଲାଣି। ଦେଖିବା ଭିତରେ ଗୋଟେ ଗୋଟେ କେଉଁଦିନ ବାଡ଼େଇଦେବା ଫିଷ୍ଟଟା। ଆଉ ସକାଳର ମାହୋଲ କିଛି ଏମିତି କିଛି ଦେଖାଯାଉଛି, ପୁରା ସନି ସନି ୱେଦର। ୱାଓ, ହାଲକା ହାଲକା ଶୀତକୁ ଆଉ ଏ ଯେଉଁ ଖରା ପୁରା ଅଲଗା ପ୍ରକାର। ତ ଆକ୍ଚୁଆଲି ଆଜି ମୋ ସାଙ୍ଗର ଗୋଟେ ଅଛି ରିସେପସନ୍। ତ ତା ବାହାଘର ଭିଡ଼ିଓଟା ମୁଁ ବନେଇ ପାରିଲିନି, ଟିକେ ବ୍ୟସ୍ତରେ ରହିଗଲି, ସେଥିଲାଗି ଆଉ ବନେଇ ପାରିଲିନି। ଜାଣିଥିବେ, ସାଙ୍ଗସାଥିଙ୍କର ଯେତେବେଳେ ବାହାଘର ହୁଏ କାଫି ଏକ୍ସାଇଟେଡ଼ ରହେ ସେ ସମୟରେ। ତ ସେ ସମୟରେ ଆଉ ଭିଡ଼ିଓ ପ୍ରାୟ ବନେଇ ହୁଏନି, ମନ ରହେନି ବନେଇବା ପାଇଁ। ତ ରିସେପସନ୍କୁ ଯିବାର ଅଛି। ଯଦି କିଛି ସମୟ ମିଳିଲା ଆଉ କିଛିଟା ବନେଇ ପାରିଲି କଣ୍ଟେଣ୍ଟ, ତ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଚମ୍ପି ଏଠି ସାଇକେଲ ପୁରା ଉଡ଼ିଲାଣି, ବାବା। ତ ସାଙ୍ଗମାନେ, ଆଜି ଦିନ ପରେ ଗୋଟେ ଚିକେନ୍ ବ୍ଲଗ୍ଟି ଆସିବ। ବହୁତ ଦିନ ହେଇଗଲାଣି ଚିକେନ୍ ଫିକେନ୍ କିଛି ହେଇନି, ତ ଭାବିଲି କି ଆଜି ଗୋଟେ ଚିକେନ୍ଟେ କରିବା। ତ ଯାଇକି ଏବେ ମାର୍କେଟରୁ ଚିକେନ୍ ନେଇକିନା ଆସିଲି ଆଉ ଆମେ ଏଇଠି କରିବା। ଗାଡ଼ିଟା ଯେହେତୁ ଏଠି ବାଟରେ ଥୁଆ ହେଇଛି, ତ ଗାଡ଼ିଟାକୁ କାଢ଼ି ଆଗେ ବାହାରେ ରଖିବାକୁ ପଡ଼ିବ ଦେଖିକି। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଆ ପୂର୍ବ ବ୍ଲଗ୍ ତ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଲିଣି, ମୋର ଇଞ୍ଜିନିୟରିଂ ଲାଇଫ୍ କେମିତି କ'ଣ କଟିଲା, ଆଉ ତା'ର ପାର୍ଟ 2 ବି ଆସିବ। ଯେହେତୁ ବହୁତ ସର୍ଟ ଟାଇମ୍ରେ ମୁଁ ରେକର୍ଡ଼ କଲି, ତ ବେଶୀ କିଛି ମୁଁ କରିପାରିଲିନି। ତ ଆଉ ମୋତେ ଥଣ୍ଡା ବି ବହୁତ ଜୋରେ ହେଇଥିଲା, ମୋ ତଣ୍ଟି ଟିକେ ମାନେ ଅଲଗା ପ୍ରକାର ଲାଗୁଥିଲା, ସେଥିଲାଗି ମୁଁ ବେଶୀ ଲମ୍ବା ବ୍ଲଗ୍ କରିନଥିଲି। ତ ତା'ର ପାର୍ଟ 2 ଆସିବ, ଅପେକ୍ଷା କରନ୍ତୁ। ଆଉ ବହୁତ ସାରା ଆତ୍ମକାହାଣୀ ତା ଦେହରେ ଆପଣମାନେ ଦେଖିବାକୁ ପାଇବେ ମୋର। ଆଉ ଏମିତି ହେଇଛି କଥା। ତ ଯିବା ଆଉ ଟିକେ ପରେ ଚିକେନଟା ଆଣିକି ଏଇଠି ତଳେ ଷ୍ଟାର୍ଟ କରିବା ରୋଷେଇ। ଆଉ ତ ଯିବା, ଡେରି ନକରି ଗାଡ଼ିଟାକୁ ଫଟାଫଟ ବାହାର କରିଦେବା ଆଉ ଆମର ରୋଷେଇ କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ କରିବା।
Hold me close till I get up. Time is barely on our side.
ତ ଆମର ଗାଡ଼ି ଫାଡ଼ି ସବୁ ବାହାର ହେଇଗଲା। ଏବେ ଏଇ ଜାଗାଟା ପୁରା ଫାଙ୍କା ହେଇଗଲା। ତ ଏଇଠି ଆମର ହେବ ଏବେ ରୋଷେଇ। ତ ଏଠି ଆମର ଏବେ ଗ୍ୟାସ୍ ଆସିଯାଇଛି, ପତା ନାହିଁ ଗ୍ୟାସ୍ ସରିଆ ସରିଆ ହେଇଗଲାଣି, କେତେବେଳେ କେଉଁ ମୁହୂର୍ତ୍ତରେ ସରିଯାଇପାରେ।
ଖତମ।
ଏଇଟା ଆମର ଚେୟାରଟା ସେଟଅପ୍ କରିଦେବା ଏଇଠି। ଏଇଟା ପକେଇଦେଲେ କ'ଣ ହେବ ନା, ଥଣ୍ଡା ଲାଗିବନି, ଯେହେତୁ ପ୍ଲାଷ୍ଟିକ୍ ଚେୟାରଟା ଅଛି, ସେଥିଲାଗି ଥଣ୍ଡା ଲାଗିବନି। ସବୁ ସାମାନ ସବୁ ରେଡ଼ି। ବାପରେ, ଏ ରହିଲା ଆମର ଚିକେନ୍ ପୁରା ମ୍ୟାରିନେଟ୍ ହେଇ ରେଡ଼ି। ଆଉ ଆମର ଇଏ ପିଆଜ ଆଉ ଟମାଟୋ। ପିଆଜ ଗୁଡ଼ା କହନ୍ତି ୟେଲୋ, ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ ହେଇଯାଇଛି ତାର ସବୁ, ଯେଉଁ ପିଆଜର ଗଜ ଗୁଡ଼ା ନା ଗଜା କ'ଣ କ'ଣ ସେଟା ଲାଗିଛି। ତ ଯିବା, ଆମର ଗ୍ୟାସଟା ଲଗେଇବା। ଜାଣି ତେଜପତ୍ର, ଜିରା, ତେଜପତ୍ର ଜିରା ଆମର ପଡ଼ିଗଲା, ଆଉ ଚିନି ଟିକେ, ବାସ୍ ରେଡ଼ି। ପିଆଜ ଏବେ ଟିକେ ପକାଇଦେବା ଆମର ରେଡ଼ି। ପିଆଜ ଆମର ପଡ଼ିସାରିଛି। ତାକୁ ଭଲସେ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବା। ଭିତରେ ଆମର ମସଲା ଆସିକି ପହଞ୍ଚି ଯାଇଛି, ଗ୍ରାଇଣ୍ଡିଙ୍ଗ ହେଇକି ପୁରା ଖଦଖଦଡ଼ିଆ ହେଇଛି ମସଲାଟା ଆଜି, ପୁରା ବଢ଼ିଆ ମଖନ ଭଳିଆ। ୱାଓ, ଆଳୁ ବି ଆମର ଏଠି ସିଝିକି ପୁରା ରେଡ଼ି। ତ ଆମର ପୁରା ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିଲା, ଏବେ ଆମେ ଚିକେନ୍ ପକାଇ ଦେଇଛୁ ତା ଦେହରେ। ଚିକେନ୍ଟାକୁ ଭଲସେ ଭାଜିବା ପିଆଜରେ। ଚିକେନକୁ ଆମେ ଭଲସେ ଟିକେ ତେଲରେ ଭାଜି ସାରିଲା ପରେ ତାପରେ ଆମେ ମସଲା ଫସଲା ପକାଇବା, ବାକି ପ୍ରୋସେସ୍। ଆଉ ମୁଁ ବାହାରେ ରୋଷେଇ କରୁଛି, ତ ସେଥିଲାଗି ବାହାରର ଗାଡ଼ି ମଟର ଗଲେ ପୁରା ସାଉଣ୍ଡଟା ବହୁତ ଜୋରେ ହେଉଛି। ଆଉ ଆହ, ବାସ୍ନା ହେଇ ପୁରା ଫାଟିଲାଣି। ଚିକେନ୍ ପଡ଼ୁ ପଡ଼ୁ ବାସ୍ନା, ଆହ, ସାଂଘାତିକ ବାସ୍ନା ହେଉଛି। ଚିକେନ୍ ତ ପୁରା ଭଲ ଭାବରେ ଭଜା ଭଜି ସରି ଆସିଲାଣି। ତାପରେ ଆମେ ମସଲା ପକାଇବା ଦେହରେ। ଖଣ୍ଡ ମସଲା ସବୁ ପଡ଼ିଯାଇଛି ଚିକେନରେ। ତା ଦେହରେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ବାସ୍, ଏତିକି ଥାଉ। ବାସ୍, ମୁଁ ଟିକେ ଚିଲି ପାଉଡ଼ର ଅଧିକା ଖାଏ, ତ ସେଥିଲାଗି ଚିଲି ପାଉଡ଼ର ଟିକେ ଅଧିକା ଦିଆହେଇଛି, ଯେହେତୁ ତରକାରୀଟା ଟିକେ ରେଡ଼୍ ରେଡ଼୍ ଦେଖାଯିବ। ବାକି ରହିଲା ଆମର ଲୁଣ। ଚିକେନରେ ଯେହେତୁ ଆମର ପଡ଼ିଥିଲା ଟିକେ ଅଧିକା ଲୁଣ, ତ ସେଥିଲାଗି ଲୁଣ ବେଶୀ ୟୁଜ୍ କରାହେଲାନି। ପୁରା କଷା ଚାଲିଛି ଜୋରସୋର। ଉଫ୍, ମୋ ହାତ ବହୁତ ପୋଡ଼ିଗଲା ଏପଟରେ। ଚିକେନ୍ ପୁରା ଆମର କଷା ଚାଲିଛି ସାଂଘାତିକ ଭାବରେ। ଯେହେତୁ ଗୋଟେ ହାତରେ ମୁଁ କରୁଛି ବ୍ଲଗ୍ ଆଉ ଗୋଟେ ହାତରେ ରୋଷେଇ କରୁଛି, ତ ସେଥିଲାଗି ଟିକେ କଷ୍ଟ ହେଉଛି। ଫିର୍ ବି ଆପଣମାନଙ୍କ ପାଇଁ ଚଳେଇଦେବା। ଆମେ ଏବେ ପକାଇଦେବା, ତା ଦେହରେ ସିଝୁ ଟମାଟର। ବାକି ଆଉ ଆମର କିଛି କାମ ନାହିଁ, ଖାଲି ପାଣି ଦିଆହେବ ଆଉ କଷା ହେବ। ଦେଖନ୍ତୁ, ଚିକେନର ଅବସ୍ଥା କିଛି ଏମିତି କିଛି ଅଛି, ଆପଣମାନେ ଦେଖି ଜାଣିପାରୁଥିବେ। ଆଉ ତାକୁ ଖାଲି ହାଲକା ହାଲକା ଖାଲି ଗରମ ପାଣି ଟିକେ ଦିଆହେବ, କଷା ହେବ। କିଛି ସମୟ ଗରମ ପାଣି ଦେଇ ଆମେ ତାକୁ ଭଲସେ ଟିକେ କଷିବା ଏମିତି। ଆଉ ତ ଆପଣମାନେ ନ୍ୟୁଜ୍ ତ ଦେଖିକି ଜାଣିସାରିଥିବେ, କାଲିଠାରୁ କୋଭିଡ଼ର ସିଚୁଏସନ୍ ବହୁତ ଜୋରରେ ବଢ଼ିଲାଣି ଚାଇନାରେ। ତ ଇଣ୍ଡିଆରେ ତ ଏବେ ଫିଲହାଲ ଯାହା ମୁଁ ନ୍ୟୁଜ୍ ଦେଖିଛି, ଠିକ୍ଠାକ୍ ଅଛି କଣ୍ଡିସନ୍ ଏବେ, ସେମିତି କିଛି ବେଶୀ କେସ୍ ଇନକ୍ରିଜ୍ ହେଇନି। ତ ଯେହେତୁ ଚାଇନାରେ ଷ୍ଟାର୍ଟ ହେଲାଣି, ତ କ'ଣ କେମିତି ହେବ କିଛି ଜାଣି ହେଉନି। ତ ସେଇ ହିସାବରେ ନିଜକୁ ସତର୍କ ରଖିବାକୁ ପଡ଼ିବ। ଆଗକୁ ନ୍ୟୁଜ୍ ଦେଖିଲେ ଜଣାପଡ଼ିବ କେମିତିଆ କ'ଣ କୋଭିଡ଼ ସିଚୁଏସନ୍। ବାସ୍, ରେଡ଼ି। ଗ୍ୟାସ୍ଟାକୁ ବି ଟିକେ କମେଇଦେବା, ନହେଲେ ଲାଗିଯିବାର ସମ୍ଭାବନା। ଚିକେନ୍ ଆଉ ଆଳୁ ସବୁ ପଡ଼ିକିନା ପୁରା ଏମିତି କଷା ଚାଲିଛି ଜୋରସୋର। ତ ଭଲସେ ତାକୁ ଟିକେ କଷିବା। କଷାଇଲା ପରେ ପାଣି ଦେଇଦେବା। ଆଉ ଏଠି ଆମର ଗରମ ପାଣି ହେଇକି ରହିଛି, ଆଉ କିଛି ସମୟ ପରେ ଦିଆହେବ। ଗୋଟେ ହାତରେ ରୋଷେଇ କରିବା, ଗୋଟେ ହାତରେ ବ୍ଲଗିଂ କରିବା ଭାରି ଡିଫିକଲ୍ଟ। ତ କିଛି ସମୟ ପରେ ଆମର ଚିକେନଟା ରେଡ଼ି ହେଇଯିବ। ଦେଖିପାରୁଥିବେ, ପୁରା ଅଧା ଅଧି କମ୍ପ୍ଲିଟ୍ ହେଇଗଲା। ଖାଲି ପାଣିଟା ଦିଆହେଲା ପରେ ଗଲା ତରକାରୀ ଶେଷ। ତ କିଛି ସମୟ ଅପେକ୍ଷା କରିବା, ତାପରେ ପାଣିଟା ଦେଇଦେବା। କିନ୍ତୁ ଆମର ପୁରା ଅଲରେଡ଼ି ହେଇସାରିଲାଣି କଷାକଷି। ତ ବାକି ଆମର ହେଇଗଲା। ତ ବାକି ଆମର ଏବେ ପାଣିଟା ଦେଇଦେବାର ଟାଇମ୍ ହେଇଗଲା। ଏଇଟା ହେଉଛି ଆମର ଗରମ ପାଣି। ବାସ୍, ଦେଇଦେବା ପୁରା, ସେ ବାକି ଫୁଟୁ ତା ଦେହରେ। ତ ପାଣି ଆମର ଦିଆ ସରିଲା ପରେ ତରକାରୀ ପୁରା ଏମିତି କିଛି ଦେଖାହେଉଛି। ତାକୁ ଆମେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଆଉ ଫୁଟୁଛି ବି ବହୁତ ବଢ଼ିଆ ଭାବରେ। ଧଣିଆ ପତ୍ର ଆମର ଏଠି ପଡ଼ିଥିବ, ଟିକେ ଟିକେ ଦେଖାହେଉଛି ଆପଣଙ୍କୁ। ତ ତରକାରୀ ଆମର ପୁରା ରେଡ଼ି ହେଇସାରିଲାଣି। ଆଉ ଟିକେ ପରେ ଆମର ସରିଯିବ ତରକାରୀ। ଆଉ ଗରମ ମସଲା ପକାଇଦେବା ତା ଦେହରେ। ତା ଦେହରେ ଆମେ ଗରମ ମସଲା ପକାଇଦେବା କିଛି ସମୟ ପରେ। ଆଉ ଗାଧୁଆ ପାଧୁଆ ହେଇନି, ଗାଧୁଆ ପାଧୁଆ ଯାଇ କରି ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ତାପରେ ଖାଇବା ପରେ ଭଲସେ ଗୋଟେ ମୁଡ଼ଟା ନେବା। ଆଉ ତ ତରକାରୀ ତ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଆଉ ଏତେ ଦିନ ପରେ ଗୋଟେ ଏମିତିଆ ମନ ପସନ୍ଦର ତରକାରୀଟା ଗୋଟେ ଆଜି ହେଇଛି। ଗ୍ୟାସଟାକୁ ବନ୍ଦ କରିଦେବା, ତାପରେ ଗରମ ମସଲା ପକାଇବା। ଆଉ ରେଡ଼ି। ତ ଆମର ଗରମ ମସଲା ପଡ଼ିଯାଇଛି, ଯେମିତି ଆପଣମାନେ ଦେଖିପାରୁଥିବେ। ତ ଆମର ଫାଇନାଲି ତରକାରୀ ଏମିତି କିଛି ଦେଖାଯାଉଛି। ଫାଇନାଲି ଆମର ତରକାରୀ କିଛି ଏମିତି କିଛି ଦେଖାଯାଉଛି। ଆଜି ଟିକେ ପାଣି ଅଧିକା ଦିଆହେଇଛି ଝୋଳ, ତ ସେଥିଲାଗି ଟିକେ ପାଣିଆ ପାଣିଆ ରହିବ ଆଜି ତରକାରୀଟା। ଟିକେ ଭାତରେ ଟିକେ ଭଲସେ ଆଜି ଗୋଳା ହେଇକି ଖିଆ ହେବ ତରକାରୀଟା। ରେଡ଼ି। ଆଉ ସମ୍ଭାଳି ହେଉନି, ଫଟାଫଟ ଯାଇ ଗାଧେଇ ପାଧେଇ ତାପରେ ଚିକେନର ଉପଭୋଗ ନେବା। ଆଉ ତ ଫଟାଫଟ ଯିବା, ଗାଧେଇ ପାଧେଇ ଚିକେନର ଉପଭୋଗ ନେବା। ଆଉ